ବେଳେବେଳେ ତରକାରୀ ପତ୍ର ପ୍ରାୟ ଖାଇକି ବିରକ୍ତ ଲାଗେ, କିନ୍ତୁ ଟିକେ ଚଟପଟା ଶୀଘ୍ର ହେବା ପାଇଁ ଆମକୁ ହେଲେ କିଛି ତ କରିବା ପାଇଁ ନିହାତି ପଡ଼ିବ। ଆଜି ଆପଣମାନେ ଦେଖିବେ ଏହି ରେସିପିଟି, ଏଇଠି ଭାବୁଥିବେ ଆପଣ କ'ଣ, କିନ୍ତୁ ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ ନିହାତି ଭାବରେ। ଚାଲନ୍ତୁ ଦେଖିବା, ଚଟପଟା ଶୀଘ୍ର ହିଁ କରିବା। ଭାବୁଛି ଭିଡ଼ିଓ ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ଆପଣଙ୍କୁ ସ୍ୱାଗତ କରୁଛି ଏହି ସୁନ୍ଦର ରେସିପି ନେଇ। ଚଟପଟା ପାଇଁ ଦେଖନ୍ତୁ, ଏଠି ମୁଁ ମିଲିମିକରକୁ ଭିଜେଇକି ନେଇଯାଇଛି। 10-15ଟି ମିଲିମିକର ନେଇଛି ମୁଁ। ତାକୁ ଛେଚିକି ଦରଦରା ଖଣ୍ଡ ହେମଦସ୍ତାରେ କୁଟିକି ନେଇଛି। ପ୍ରଥମେ ଦରକାର ମିଲିମିକର, ଆଉ ତା ପାଇଁ ଦରକାର ରସୁଣ। ଆଉ ମୁଁ ଏଠି ସବୁ କ'ଣ କ'ଣ ନେଇଛି ଦେଖେଇ ଦେଉଛି, ଆପଣ ଦେଖିକି ଜାଣିପାରୁଥିବେ। ମୁଁ ବହୁତ ଶୀଘ୍ର କରିବା ପାଇଁ ଚାହିଁଲି, ସେଥିପାଇଁ ବେଶୀ କିଛି ଦେଖେଇନି, କିନ୍ତୁ ଏଇଠି ମୁଁ ଆପଣଙ୍କୁ ଦେଖାଉଛି। ଏଇଟା କିନ୍ତୁ ସୋରିଷ ତେଲରେ କରିବେ। କିନ୍ତୁ ଏବେ ଦେଖନ୍ତୁ, କଡ଼େଇ ଗରମ ହେଇଗଲା ପରେ ସୋରିଷ ତେଲ ପକାଇଦେଲେ ଟିକେ ଫୁଟଣ। ଏବେ ଦେଖିଲେ ତ ରସୁଣ, ଏଠି ସିକ୍ରେଟ୍ ଜିନିଷ ହେଲା ରସୁଣଟା। ଏଇ ରସୁଣକୁ ପୁରା ଗୋଟା ଚୋପା ଛଡ଼େଇକି ନେଇଯିବେ। ପୁରା ମୁଁ ମୁଠାଏ ନେଇଛି। ଖାଇଲେ ପାଟିକି ବହୁତ ଭଲ ଲାଗିଥାଏ, ଥରେ କରନ୍ତୁ। ଦେଖନ୍ତୁ, ରସୁଣ ମାତ୍ର ଗୋଟେ ମିନିଟ୍ ପାଇଁ ଭାଜି ଦେଇକିନା ଲଙ୍କା ପିଆଜକୁ ପକାଇ ଦେଇଛି। ଲଙ୍କା ଆଗେ ପକାଇନି, କାହିଁକିନା ସେ ଲଙ୍କା ସ୍ମେଲଟା ମୋତେ ବହୁତ ଛିଙ୍କ ହୁଏ। ତା ଦ୍ୱାରା ଏମିତି ପକାଇଲେ କିଛି ହୁଏନି, ମୁଁ ଏଥିପାଇଁ ପକାଏ, କାହିଁକିନା ଆମେ ଖାଇବା ବୋଲି ବି ନିଜେ ସୁରକ୍ଷିତ ରହିବା ଦରକାର। ଏବେ ଦେଖନ୍ତୁ, ମୁଁ ପକାଇ ଦେଇଛି ଲଙ୍କାଟାକୁ। ମୁଁ ଲମ୍ବା ଲମ୍ବା କାଟିକି ଦୁଇଟା ଲଙ୍କା ନେଇଛି। ଲଙ୍କା ବହୁତ ରାଗ ଅଛି, ମୁଁ ଦୁଇଟା ନେଇଛି ଆଉ ବଡ଼ ପିଠ ଦୁଇଟା ନେଇଛି। ଦେଖନ୍ତୁ, ଏ ଦରଦରା ଏବେ ହେବା ଦରକାର, ଅଧିକ ମାନେ ପଚେଇବେନି ପିଆଜକୁ, ଏମିତି ଟିକେ ହାଲକା ହାଲକା ଭାଜିବେ। ଏବେ ଯେଉଁ ମସଲାଟା ଦେଖିଲେ, ମୁଁ ସବୁବେଳେ ଘରେ ବାଟିକି ରଖିଥାଏ, ପିଆଜ ରସୁଣ ଅଦାର ପେଷ୍ଟ କରି ରଖିଥାଏ। ସେ ପେଷ୍ଟରୁ ଗୋଟେ ଚାମଚ ନେଇଛି। ଆପଣ ଚାହିଁଲେ ବି ଅଦା ରସୁଣକୁ ଛେଚିକି ବି ଦେଇପାରିବେ। ଏବେ ଦେଖନ୍ତୁ, ସେ ମସଲାକୁ ଆମେ ଟିକେ ଭଲ ଭାବେ ମିକ୍ସ କରିବା। ଏଠି ପିଆଜ ବେଶୀ ପଚେଇବେନି, ପଚେଇଲେ ତା'ର କିଛି ଟେଷ୍ଟ ରହିବନି। ତା ପାଇଁ ଦେଖନ୍ତୁ, ପୁରା ଛୋଟ ଟମାଟୋଟେ ନେଇଛି ମୁଁ ଏଠି। ଆମେ ଟିକେ ଚଟପଟା କରିବା, ନିହାତି ଏବେ ଛୋଟ ଟମାଟୋଟେ ପକାଇବେ, ବହୁତ ଭଲ ଲାଗିବ। ଆଉ ରସୁଣ ମୁଁ କହିଥିଲି ମୁଠାଏ, ଆପଣ ଦେଖିଲେ, ମୁଁ ବଡ଼ ରସୁଣ ଦୁଇଟା ହିଁ ନେଇଛି। ଏବେ ଦେଖନ୍ତୁ, ଯେଉଁ ମିଲିମିକରକୁ ଆମେ ଛେଚିକି ରଖିଥିଲେ, ତାକୁ ଏବେ ନେଇଥିଲେ। ଯଦି ଆପଣ ଆମିଷରେ ନ କୁଟି ପାରିବେ, ତାହେଲେ ଗ୍ରାଇଣ୍ଡର ଛୋଟ ଜାର୍ରେ 10-15ଟା ଆରାମସେ ଚିପୁଡ଼ିକି ତାକୁ ଟିକେ ଦରଦରା ଖଣ୍ଡ କରିଦେବେ, ବଢ଼ିଆ ହେଇଯିବ। ଥରେ କରିକିନା ଖାଆନ୍ତୁ। ତରକାରୀ ଅପେକ୍ଷା ଏଇ ଚଟପଟା ଖାଦ୍ୟଟା ବହୁତ ଭଲ ଲାଗେ ଖାଇବା ପାଇଁ, ବହୁତ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ଏବେ ଦେଖନ୍ତୁ, ପକାଇଦେଲେ ଆମେ ସ୍ୱାଦ ଅନୁସାରେ ଲୁଣ। ଏତେ ଗୁଡ଼ିଏ ଜିନିଷ ଦେଖାଯାଉଛି, କିନ୍ତୁ ଏତେ ବି ହେବନି, ତାଟିଆ ଖଣ୍ଡେ ହେବ, ବହୁତ ଭଲ ହେବ। ଆଉ ମୁଁ ଖାଲି କଲର୍ ଲଙ୍କା, ହଳଦୀ ଗୁଣ୍ଡ ପକାଇଦେଲି। ରାଗ ଲଙ୍କା ପକାଇନି, କାହିଁକିନା ମୁଁ ଅଲରେଡ଼ି ଲଙ୍କା ଗୁଣ୍ଡ ମାନେ ଲଙ୍କା, କଞ୍ଚା ଲଙ୍କାକୁ ଭାଙ୍ଗିକିନା ପକାଇଛି, ଆଉ ସେ ଲଙ୍କାଟା ବହୁତ ହିଁ ରାଗ ଅଛି। ଯଦି ଆପଣ ରାଗ ଖାଇବା ପାଇଁ ଚାହିଁବେ, ତାହେଲେ ରାଗ ପକାଇବେ। ତା ମାନେ ମଧ୍ୟ ମୁଁ ଖାଉନି ବୋଲି ଆପଣ ବି ଖାଇବେନି, ସେମିତି ନୁହଁ। ଏବେ ଦେଖନ୍ତୁ, ତାକୁ ମିଶାଇ ଦେଲେ ଭଲ ଭାବରେ। ଆଜି ଦେଖନ୍ତୁ, ଭାବିଲି କ'ଣ କରିବି କ'ଣ କରିବି, ମୁଣ୍ଡକୁ ଆଇଡ଼ିଆ ପଶିଲା ଏମିତି କିଛି କରିବା ପାଇଁ। ଏଠି ମୁଁ ଅଳ୍ପ ଟିକେ ପାଣି ଦେଇଛି। ପାଣି ଟିକେ ନଦେଲେ ଜିନିଷ ବି ସିଝିବନି, ଯେତେ ବତୁରିଲେ ବି ସେ ସିଝିବନି, ନହେଲେ ଭଲ ଲାଗିବନି ଖାଇବା ପାଇଁ ନା। ଏତେ ପରିଶ୍ରମ କରିବା, ନ ଖାଇବାର ଲାଭ କିଛି ତ ନାହିଁ। ଦେଖନ୍ତୁ, ପାଣି କେତିକି ଆପଣ ଦେଖିକି ଜାଣିପାରିଲେ, ମାତ୍ର ଗୋଟେ କପ୍ ଦେଢ଼ କପ୍ ଭଳିଆ ପାଣି ଦେଇଛି, ବେଶୀ କିଛି ଦେବେନି। ଆଗ ପୁରା ଘୋଡ଼େ ଘୋଡ଼େ କରି, କାହିଁକିନା ଆମେ ତାକୁ ଛେଚିକି ପୁରା ଦାନା ଭଳିଆ କରିଦେଇଛେ। ଏଠି ଦେଖନ୍ତୁ, ଟମାଟୋ ସସ୍ ଚାମଚ ଦେଢ଼ ଚାମଚ ଭଳିଆ ଟମାଟୋ ସସ୍ ମୁଁ ନେଇଛି। ଟମାଟୋ ସସ୍ ଟିକେ ନିହାତି ଭାବେ ପକାଇବେ, ଭଲ ଲାଗିବ ଖାଇବା ପାଇଁ। ଏବେ ଦେଖନ୍ତୁ, ସେଇ ସସ୍ଟାକୁ ମୁଁ ଟିକେ ଯେତିକି ଲାଗିଥିଲା ଧୋଇକି ତାକୁ ଦେଇଦେଲି। ତାକୁ ପୁରା ଭଲ ଭାବେ ମିଶାଇଦେବା। ଦେଖନ୍ତୁ, କେତେ କମ୍ ମସଲା, କେତେ କମ୍ ପରିଶ୍ରମରେ କିଛି ଗୋଟେ ନୂଆ କରିକିନା ଆମେ ଖାଇବା। ପ୍ରାୟତଃ ଇଚ୍ଛା ହୁଏ ଏମିତି କିଛି ଟିକେ କ'ଣ ଖାଆନ୍ତି କି, ଏମିତି ଇଚ୍ଛା ହୁଏ। ଆଉ ସବୁବେଳେ ଜିନିଷ ଖାଇ ଖାଇକି ବି ବିରକ୍ତ ଲାଗେ, ଭଲ ଲାଗେନି। ସେଥିପାଇଁ ଭାବିଲି ଆଜି ଏମିତି ଏକା ଦେହ ଟିକେ ମିଲିମିକର କରିବା, କେମିତି ଲାଗୁଛି। ଆଉ ପ୍ରଥମ ଦିନ ମୋ ହଜବେଣ୍ଡ ନିଜେ କରିକି ମୋତେ ଖାଇବା ପାଇଁ ଦେଇଥିଲେ। ସେକେଣ୍ଡ ଦିନ ମୁଁ ତାଙ୍କୁ ଟିକେ ଖାଇବା ପାଇଁ ଦେଇଥିଲି ସରପ୍ରାଇଜ୍ ଭାବିକିନା, ଆଉ ଆମକୁ ବହୁତ ଭଲ ଲାଗିଥିଲା। ତେଣୁକରି ମୁଁ ଆପଣଙ୍କ ଭିଡ଼ିଓ ଟିକେ ସେୟାର କଲି। ଭାବୁଛି ଆପଣଙ୍କ କାମରେ ବି କିଛି ଲାଗିବ। ଯଦି ଲାଗେ, ନିହାତି please like, comment and subscribe କରିବେ। ଏବେ ଦେଖନ୍ତୁ, ସେଠି ଜିନିଷଟା ଏବେ ହେଇଗଲା ପରେ ମୁଁ ପକାଇ ଦେଇଛି ଟିକେ କସ୍ତୁରୀ ମେଥି। କସ୍ତୁରୀ ମେଥି ଯଦି ଅଛି ପକାନ୍ତୁ, ନହେଲେ ନାହିଁ। ମୋ ପାଖରେ ଧନିଆ ପତ୍ର ନଥିଲା, ତେଣୁକରି ମୁଁ କସ୍ତୁରୀ ମେଥି ପକାଇଛି। ଆଉ ଦେଖନ୍ତୁ, ଏଇ ଯେଉଁ ସିକ୍ରେଟ୍ ମସଲା ହେଲା ଆମର ମ୍ୟାଗି ମସଲା। ନିହାତି ମ୍ୟାଗି ମସଲାଟା ପକାଇବେ, କାହିଁକିନା ଆମେ ଚଟପଟା ଜିନିଷ କରି। ଦେଖନ୍ତୁ, ଏଠି ମସଲା ଆମେ କିଛି ୟୁଜ୍ କରିନେ, କେବଳ କଞ୍ଚା ପିଆଜ ଆଉ ରସୁଣ ଟିକେ ଅଧିକ।
ବାସ୍, ଏତିକି ଜିନିଷ ନେଇଛି। ବଡ଼ ରସୁଣ ଆକାର ଦୁଇଟା ନେଇଛି, ବଡ଼ ପିଆଜ ଆକାର ଦୁଇଟା ନେଇଛି, ଲଙ୍କା ବି ମୁଁ ଦୁଇଟା ନେଇଛି। ମିଲ୍ ମେକର୍ 15ରୁ 20 ଭିତରେ, ବେଶୀ ନେଇନି, ବେଶୀ ଏତିକି ନେଇଛି। ଏବେ ସବୁ ଦେଇଦେଇନି, ଭଲ ଭାବେ ଘୋଡ଼େଇ ଦେଲେ, ଯେହେତୁ ମ୍ୟାଗି ମସଲା ପକାଇଦେଲେ, ତାକୁ ଆଉ 5 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଜିନିଷଟା ହେଇଗଲାଣି। ପାଣି ବି ଦେଖନ୍ତୁ, ପୁରା ପାଣି ଏତେ କିଛି ଆଉ ନାହିଁ ନା, ପାଣି ବି ହେଇଗଲାଣି। ମିଲ୍ ମେକର୍ ବି ସିଝି ସାରିଲାଣି। ବାସ୍, ଏତିକିରେ ଆମର ରେଡ଼ି ହେଇଗଲା। ଆଉ ଆପଣ ଯଦି ଚାହିଁବେ, ଏଥିରେ ବି ଧନିଆ ପତ୍ର ପକାଇବେ, କିନ୍ତୁ ଯେହେତୁ ନଥିଲା ମୁଁ ପକାଇନି, ତାକୁ ମୁଁ ସ୍କିପ୍ କରିଦେଇଛି। ଏଠି ହେଲା କ'ଣ କି, ଯେଉଁ ରସୁଣଟା ଆମେ ପୁରା ଗୋଟା ପକେଇଛେ, ଖାଇଲା ବେଳେ ସେଇଟା ହିଁ ବହୁତ ଭଲ ଫ୍ଲେଭର୍ ଦିଏ। ଆପଣ ଥରେ ଟ୍ରାଏ କରନ୍ତୁ, କଞ୍ଚା କିଛି କଞ୍ଚା ଲାଗିବନି, ବହୁତ ଭଲ ଲାଗିବ ରସୁଣଟା। ଦେଖନ୍ତୁ, ପିଆଜ ବି ବେଶୀ ପାଚେନି, ଯେମିତି ଆମେ ଚୁଲି ସବୁ ଗୋଟେ ପତ୍ରରେ ପୋଡ଼ା କରିକିନା ଖାଆନ୍ତି, ପତ୍ର ପୋଡ଼ା, ସେଇ ଟାଇପ୍ର ଜିନିଷଟା। ଆଉ ଏଇଟା ମୁଁ ନୂଆ କରିଛି ଅଛି। ଆଉ ଯଦି ଆପଣଙ୍କୁ ଭଲ ଲାଗିନଥିବ, ପ୍ଲିଜ୍ ମୋ ଭିଡ଼ିଓଟି ଅନ୍ୟକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ କରିଦିଅନ୍ତୁ। ଦେଖନ୍ତୁ, ତାକୁ ଆମେ ଆଉ ଟିକେ ଘୋଡ଼େଇ ଦେଇଥିଲେ, ତାକୁ ପୁଣି ଟିକେ ଚଲାଇଦେବା, କାହିଁକିନା ମୋତେ ଲାଗିଲା ଟିକେ ଘୋଡ଼େଇ ଦେଲେ ପାଣି ଟିକେ କାଳେ ବାହାରିବ, ସେଥିପାଇଁ ମୁଁ ଆଉ ଟିକେ ଗୋଟେ ମିନିଟ୍ ପାଇଁ ପୁଣି ଦେଇଥିଲି ଘୋଡ଼େଇ। ଆଉ ଘୋଡ଼େଇ ଘୋଡ଼େଇ କଲେ ବି ସିଝିଗଲା ସବୁ ଜିନିଷ, ବହୁତ ବଢ଼ିଆ ହେଇଛି। ଆଉ ବାସନ ତ ବହୁତ ବଢ଼ିଆ ଆସୁଛି। ଥରେ କରନ୍ତୁ, ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ। ଭଲ ଲାଗିଲେ ଅନ୍ୟକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଯଦି ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଆପଣ କେଉଁ ଅଞ୍ଚଳରୁ, କେଉଁ ସହରରୁ କହୁଛନ୍ତି, କେଉଁ ଗାଁରୁ କହୁଛନ୍ତି? ଯଦି ଭିଡ଼ିଓଟି ମୋର ଭଲ ଲାଗେ, ନିହାତି ପ୍ଲିଜ୍ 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 ଲାଇକ୍ଟେ ଦେବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ। ଏବେ ମୋର ରେଡ଼ି ହେଇଗଲା, ଚାଲନ୍ତୁ ପ୍ଲେଟ୍ କାଢ଼ିଦେବା। ଦେଖନ୍ତୁ, ପ୍ଲେଟ୍ ମୁଁ କାଢ଼ି ଦେଇଛି, କେତେ ସୁନ୍ଦର ଦେଖାଯାଉଛି। ଆପଣ ଦେଖିକି ଜାଣିପାରୁଥିବେ, ପୁରା ଦେଖିବା ପାଇଁ ଛତୁ ଭଳିଆ ହେଇଛି, ଖାଇବା ପାଇଁ ବି ସେମିତି ବହୁତ ମଜାଦାର ଲାଗିଛି। ଥରେ କରିକିନା ଖାଆନ୍ତୁ ଆଉ ନିହାତି ଭାବେ ଲାଇକ୍, କମେଣ୍ଟ, ସେୟାର କରିବେ, ମୋତେ ବହୁତ ଖୁସି ହେବ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଟାଟା।